ବର୍ତ୍ତମାନ ଚାଲିଛି ଶୀତ ଋତୁ। ଏହି ଋତୁରେ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ଶୀତ ଋତୁ ଯେତିକି ଭଲ, ସେତିକି ଖରାପ ମଧ୍ୟ ହୋଇଥାଏ, କାହିଁକି ନା ଏହି ଋତୁରେ ବିଭିନ୍ନ ପ୍ରକାରର ରୋଗ ଦେଖାଦେଇଥାଏ। ଖାଲି ରୋଗ ନୁହେଁ, ବରଂ ଅନେକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଖାସ୍ କରି ଶୀତ ଋତୁରେ ଫେସ୍ ଡ୍ରାଏ ପଡ଼ିଯାଏ ଏବଂ ବହୁତ ଖରାପ ମଧ୍ୟ ଦେଖାଯାଆନ୍ତି। ଏହା ସହ ମୁଣ୍ଡରେ ରୁପି ମଧ୍ୟ ହୋଇଥାଏ। ଆପଣମାନେ ଜାଣିଥିବେ ଯେ ଏହି ଋତୁରେ ସବୁବେଳେ ମୁଣ୍ଡ କୁଣ୍ଡାଇ ହୋଇଥାଏ। କୁଣ୍ଡାଇ ହୋଇ ବହୁତ ମାତ୍ରାରେ ରୁପି ମଧ୍ୟ ବାହାରିଥାଏ। ବର୍ତ୍ତମାନ ଏତେ ମାତ୍ରାରେ ରୁପି ହେଉଛି ଯେ କିଛି କିଛି ଜାଗାରେ ନିଜକୁ ଅପମାନ ମଧ୍ୟ ଲାଗୁଛି, କାହିଁକି ନା ରୁପି ମୁଣ୍ଡରୁ ଝଡ଼ି ଡ୍ରେସ୍ରେ ପଡ଼ିଥାଏ, ଯାହା ପାଇଁ ଲୋକମାନେ ମଧ୍ୟ ମଜାକ ଉଡ଼େଇଥାନ୍ତି। ଏହି ସ୍ଥିତିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ମୁଣ୍ଡ ଅଧିକ ମାତ୍ରାରେ କୁଣ୍ଡାଇ ହେଲେ ଆପଣ ନିଶ୍ଚିତ ଭାବରେ ନଡ଼ିଆ ତେଲ ବ୍ୟବହାର କରନ୍ତୁ।